ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ SNR Odia ଭଏସ୍ରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଆପଣ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଯେମିତିକି ଧନ ସମ୍ବନ୍ଧୀୟ ଅସୁବିଧା ହେଉ କିମ୍ବା ପାରିବାରିକ କଳହ ଅଶାନ୍ତି କିମ୍ବା ରୋଗ ସମ୍ବନ୍ଧୀୟ କିମ୍ବା ପିତୃଦୋଷ ସମ୍ବନ୍ଧୀୟ ସମସ୍ୟା, ଚାକିରି ସମସ୍ୟା, ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ରହିଛି, ସେଥିରୁ ମୁକ୍ତି ପାଇବା ପାଇଁ ଆଜି କିଛି ଛୋଟ ଛୋଟ ଉପାୟ ମୁଁ କହିବାକୁ ଯାଉଅଛି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଲୁଣର କିଛି ଉପାୟ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଏହି ଉପାୟ ଗୁଡ଼ିକ ତୁରନ୍ତ ପ୍ରଭାବ ଦେଖାଇଥାଏ। ଏହି ଉପାୟ ଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରି ଆପଣ ଆର୍ଥିକ ଓ ସାମାଜିକ ଲାଭ ପ୍ରାପ୍ତ କରିବେ। ତେବେ ଧ୍ୟାନର ସହ ଶୁଣନ୍ତୁ ପ୍ରତ୍ୟେକ ଉପାୟକୁ। ଠିକ୍ ଭାବରେ ଏହାକୁ ପ୍ରୟୋଗ କଲେ ଆପଣ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ସମସ୍ୟା ଦେଇ ଗତି କରିଥାନ୍ତି। ଅନେକ ପ୍ରୟାସ ପରେ ମଧ୍ୟ ତାକୁ ସଫଳତା ମିଳିନଥାଏ। ସେମାନେ ଋଣରେ ବୁଡ଼ି ରହିଥାନ୍ତି, ଅସୁବିଧା ତାଙ୍କ ପିଛା ହିଁ ଛାଡ଼େ ନାହିଁ। ଏହି ଲୁଣର ନିୟମ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ସମସ୍ୟାରୁ ସହଜ ଭାବରେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ସେମାନେ ନିୟମର ପାଳନ କରିପାରନ୍ତି ନାହିଁ, ବାରମ୍ବାର ତାଙ୍କ ସମସ୍ୟା ତାଙ୍କ ସାମ୍ନାରେ ଆସି ଛିଡ଼ା ହୋଇଯାଇଥାଏ। ଏମିତି ଲୋକଙ୍କୁ କେବଳ ଥରେ ଏହି ଲୁଣର ଉପାୟକୁ କରିବାର ଅଛି। ଏହାକୁ କରି ଆପଣ ନିଜ ଜୀବନରେ ଅନେକ ସମସ୍ୟାରୁ ମୁକ୍ତି ପାଇଯିବେ। ଖୁବ୍ ଶୀଘ୍ର ଏହି ଉପାୟ ଗୁଡ଼ିକ ନିଜ ପ୍ରଭାବ ଦେଖାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ଲୁଣର ଅନେକ ଚମତ୍କାରୀ ପ୍ରୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାର ପ୍ରୟୋଗ କରି ଅନେକ ଲୋକ ଚମତ୍କାରୀ ଲାଭ ମଧ୍ୟ ପ୍ରାପ୍ତ କରିଛନ୍ତି। ଆଜିର ଆଧୁନିକ ଯୁଗରେ ଅନେକ ଲୋକ ପ୍ରାୟ ଏ ଉପାୟ ବିଷୟରେ ଜାଣିନାହାନ୍ତି, କିନ୍ତୁ ଆଜିର ଏ ଲୁଣ ଉପାୟ ଯଦି ଆପଣ କରୁଛନ୍ତି, ତେବେ ଆପଣ ନିଜ ଜୀବନରେ ନକାରାତ୍ମକ ଉର୍ଜାକୁ ସବୁଦିନ ପାଇଁ ଦୂର କରିପାରିବେ। ତ ଧ୍ୟାନରେ ଶୁଣନ୍ତୁ, ଆପଣ ଏସବୁ ଉପାୟକୁ କିପରି ଭାବେ କରିବେ। ଆପଣ କ'ଣ କରିବେ ନା, ନିଜର ଦୁଇ ହାତ ପାପୁଲିରେ ଲୁଣକୁ ଧରନ୍ତୁ। ଏହି ଉପାୟକୁ ଆପଣ ସୋମବାର ଦିନ ନହେଲେ ଶୁକ୍ରବାର ଦିନ ଆରମ୍ଭ କରନ୍ତୁ। ଆପଣ ନିଜ ଆଞ୍ଜୁଳାରେ ଲୁଣ ନେଇ ନିଜ ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ। ଯେଉଁ ବି ଦେବତାଙ୍କୁ ଆପଣ ଶ୍ରଦ୍ଧା ଓ ଭକ୍ତି କରିଥାନ୍ତି, ତାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଏହାପରେ ସେ ଲୁଣକୁ ଦେଖି ନିଜର ସମସ୍ୟା ଗୁଡ଼ିକୁ କୁହନ୍ତୁ। କିଛି ବି ସମସ୍ୟା ହେଉ, ଯେମିତିକି ବହୁ ଚେଷ୍ଟା ପରେ ଯଦି ଆପଣଙ୍କୁ ଚାକିରି ମିଳୁନାହିଁ କିମ୍ବା ଯଦି ଆପଣ ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି, ତ ନିଜର ସମସ୍ୟା ସବୁକୁ ଲୁଣକୁ ଅନେଇ ସ୍ମରଣ କରନ୍ତୁ ଏବଂ ସେ ଲୁଣକୁ ନେଇ ସିଙ୍କରେ ପାଣିରେ ଢାଳି ଦିଅନ୍ତୁ, ନହେଲେ ଘର ବାହାରେ ଥିବା ନାଳ କି ନଦୀରେ ପକାଇ ଦିଅନ୍ତୁ। ଏମିତି କଲେ ଆପଣ ଆପଣଙ୍କ ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ଆପଣ ଯେମିତିକି ଏ ଉପାୟକୁ ଲଗାତାର କିଛି ଦିନ କରିବେ, ସେମିତି ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର ହେବାକୁ ଲାଗିବ। ଏବଂ ମନେ ରଖନ୍ତୁ ଯେ ସୋମବାର ନହେଲେ ଶୁକ୍ରବାର ଏ ଉପାୟଟିକୁ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯେମିତିକି ଧରାଯାଉ ସୋମବାର ଏ ଉପାୟଟି କଲେ ତ ମଙ୍ଗଳବାର, ବୁଧବାର ମଧ୍ୟ ଏ ଉପାୟଟିକୁ ନିହାତି କରିବେ। ଏମିତି କଲେ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ଦ୍ୱିତୀୟ ଉପାୟଟି ହେଉଛି, ଶନିବାର ଦିନ 8ଟି ଲୁହା କଣ୍ଟା ନିଅନ୍ତୁ ଏବଂ ଏହା ସହିତ ଗୋଟେ କାଗଜରେ କିଛି ଲୁଣ ନିଅନ୍ତୁ। ଏବେ ପ୍ରଶ୍ନ ଆସିବ, ଲୁଣ କେତେ ନେବେ? ଦର୍ଶକ ବନ୍ଧୁ, ସେତିକି ଲୁଣ ନେବେ ଯେତିକିରେ ସେ ଲୁହା କଣ୍ଟା ଗୁଡ଼ିକ ପୋତି ହୋଇଯିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଉପାୟଟି, ଯାହା ରାମବାଣ ଉପାୟ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଅଛି, ବେଳେବେଳେ କ'ଣ ହୁଏ ନା, ଆମେ ଫ୍ଲାଟ୍ କିମ୍ବା ଘର କିଣିଥାଉ ଏବଂ ସେ ଘରେ ବାସ୍ତୁ ଦୋଷ ଥାଏ, କିନ୍ତୁ ଆମେ ସେ ଘରକୁ ବିକ୍ରି କରିପାରିନଥାଉ କିମ୍ବା ଭାଙ୍ଗି ପାରିନଥାଉ। ଏମିତିରେ କ'ଣ କରିବେ ନା, ଘରର ଗୋଟେ କଣରେ ଲୁଣକୁ କପଡ଼ାରେ ବାନ୍ଧିକି ରଖିଦେବେ ଏବଂ 7 ଦିନ ପରେ ସେ ଲୁଣକୁ ପାଣିରେ ଧୋଇଦେବେ। ପୁଣି ଥରେ କପଡ଼ାରେ ଲୁଣ ନେଇ ସେ ଘର କୋଣରେ ରଖିଦେବେ। ଏମିତି ଆପଣଙ୍କୁ ଲଗାତାର ଭାବେ 21 ଥର କରିବା ପାଇଁ ପଡ଼ିବ। ଏମିତି କଲେ ସେ ଘରର ବାସ୍ତୁଦୋଷ ଆପେ ଆପେ ଠିକ୍ ହେବାକୁ ଲାଗିବ, ଘରେ ସୁଖ ଶାନ୍ତି ରହିବ। ଆପଣ ଏ ନିୟମକୁ ବିଧିର ସହ ପାଳନ କଲେ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଧନ୍ୟବାଦ।